କେୟୀ ପାନ୍ୟୋର ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ର ତାଣ୍ଡବ ରଚିଛି। ତେବେ ୟାଜଲିର ପେସା ଅଞ୍ଚଳରେ ଥିବା NEEPCO କଲୋନୀରେ ବନ୍ୟା ପାଣି ପଶିଯିବା ଫଳରେ ପ୍ରାୟ 15ଟି ସରକାରୀ କ୍ୱାର୍ଟର୍ସ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବନ୍ୟାର ପ୍ରଖର ସ୍ରୋତରେ ଜାତୀୟ ରାଜପଥ ବ୍ରିଜଟି ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ତେବେ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ପ୍ରକୃତିର କରାଳ ରୂପକୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଆଉ ୟାକୁ ଅରୁଣାଚଳ ପ୍ରଦେଶବାସୀ ନିଜେ ଅଙ୍ଗେ ନିଭାଉଛନ୍ତି। ଅର୍ଥାତ୍ ଆଖି ସାମ୍ନାରେ ତାଙ୍କ ଘର, ତାଙ୍କ ବାସସ୍ଥଳୀ ଆଖି ସାମ୍ନାରେ ଧୂଳିସାତ ହେଇଯାଉଛି, ଅର୍ଥାତ୍ ମାଟିରେ ମିଶି ଯାଉଛି, ପାଣିରେ ବୋହି ଯାଉଛି। ଆଉ ଇଏ ଅରୁଣାଚଳ ପ୍ରଦେଶରୁ ପ୍ରକୃତିର କଳା କରାଳ ରୂପର ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିଲେ ଅନେକଙ୍କ ମନରେ ଅବା ସମସ୍ତଙ୍କ ମନକୁ ଇଏ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି ଯେ କେମିତି ଅରୁଣାଚଳ ପ୍ରଦେଶବାସୀଙ୍କର ବର୍ତ୍ତମାନ ସମୟ ବିତୁଥିବ, ବର୍ତ୍ତମାନର ଅବସ୍ଥା କ'ଣ ଥିବ। କାହିଁକି ନା 15-15ଟି କ୍ୱାର୍ଟର୍ସ ଏ ପାଣିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାସି ଯାଇଛି, ପାଣିରେ ବୋହି ଯାଇଛି। ଆଉ ଦେଖୁଛୁ ଆମେ ଯେ କେମିତି ଫ୍ଲାସ୍ ଫ୍ଲଡ୍, ଅର୍ଥାତ୍ ଯଦି ମୁଁ ପୁରା ଘଟଣା କହିବି ଯେ ଆଜି ସକାଳ 6ଟାରୁ ସକାଳ 9ଟା ଭିତରେ 3 ଘଣ୍ଟାର ବର୍ଷାରେ ଏଭଳିଆ ସ୍ଥିତି ବର୍ତ୍ତମାନ ଅରୁଣାଚଳ ପ୍ରଦେଶରେ ପରିଲକ୍ଷିତ ହୋଇଛି। ଅର୍ଥାତ୍ 3 ଘଣ୍ଟାର ଲଗାଣ ଆଉ ଜୋର ବର୍ଷା ପରେ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ପରେ ବର୍ତ୍ତମାନ ଫ୍ଲାସ୍ ଫ୍ଲଡ୍ର ସ୍ଥିତି ଅରୁଣାଚଳ ପ୍ରଦେଶରେ ଉପୁଜିଛି। ଅର୍ଥାତ୍ ସ୍ଥିତି ଏପରି ହୋଇଛି ଯେ ହଠାତ୍ ମାଟି ଅର୍ଥାତ୍ ମାନେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୋଇଛି, ଅର୍ଥାତ୍ ଭୂସ୍ଖଳନ ମଧ୍ୟ ହୋଇଛି। ପାଣି ସାଙ୍ଗରେ ମାଟି ଏବଂ ଆବର୍ଜନା ମିଶା ପାଣି ଯେତେବେଳେ ଜୋରରେ ଭାସିକି ଆସୁଛି, ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ସାଙ୍ଗରେ ସାଙ୍ଗରେ 15ରୁ 18ଟି ସରକାରୀ କ୍ୱାର୍ଟର୍ସ ଯୋଉ ନିର୍ମିତ ହୋଇଥିଲା ତାକୁ ମଧ୍ୟ ଭସାଇ ନେଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ତପନ କର। ତପନ, ବର୍ତ୍ତମାନ ଅରୁଣାଚଳ ପ୍ରଦେଶରେ ଫ୍ଲାସ୍ ଫ୍ଲଡ୍ର ଚିତ୍ର ବର୍ତ୍ତମାନ ସମସ୍ତଙ୍କୁ ବ୍ୟଥିତ କରୁଛି। ବର୍ତ୍ତମାନ ଅରୁଣାଚଳ ପ୍ରଦେଶର କ'ଣ ସ୍ଥିତି ଅଛି ଆଉ ଆଗାମୀ ଦିନରେ କ'ଣ ଆଲର୍ଟ ରହିଛି ଅରୁଣାଚଳ ପ୍ରଦେଶ ପାଇଁ?
ଦେଖନ୍ତୁ ପ୍ରଜ୍ଞା, ଗୋଟିଏ ପଟେ ଏଲିନୋର ପ୍ରଭାବ ରହିଥିଲା, ଆଉ ଗୋଟିଏ ପଟେ ମୌସୁମୀ ପୁରା ଦେଶକୁ ଧୀରେ ଧୀରେ କେତେବେଳେ ସକ୍ରିୟ ହେବ, କେମିତି ସକ୍ରିୟ ହେବ, ବର୍ଷା ହେଉନି କାହିଁକି ହେଉନି, ଏସବୁ ଦ୍ୱନ୍ଦ୍ୱ ଏବଂ ଏସବୁ ପ୍ରଶ୍ନ ଭିତରେ ଯେତେବେଳେ ମୌସୁମୀ ଧୀରେ ଧୀରେ ଅଗ୍ରସର ହେଲା, ମୌସୁମୀ ଅଗ୍ରସର ହେବା ପରେ ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ପାଖାପାଖି ଟିକେ ବିଳମ୍ବରେ ମୌସୁମୀ ଅଗ୍ରସର ହେଉଛି ପୁରା ଦେଶକୁ, କିନ୍ତୁ ଯେତେବେଳେ ଏଇ ଯେଉଁ ବର୍ଷା ସାମ୍ନାକୁ ଆସୁଛି ତାର କରାଳ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଛି।
ହୁଁ ହୁଁ ହୁଁ
ଆସାମ, ଗୁଆହାଟୀ ହେଉ, ଅରୁଣାଚଳ ପ୍ରଦେଶ ହେଉ, ଏଇ ଅଞ୍ଚଳରୁ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଆପଣ କହୁଥିଲେ, ତାହା ଏକ ପ୍ରକାର ଭୟର ଚିତ୍ର ସୃଷ୍ଟି କରିଛି ସେ ଅଞ୍ଚଳରେ।
ହୁଁ ହୁଁ
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବର୍ତ୍ତମାନ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ପ୍ରଜ୍ଞା, ଆପଣ ଏଇ ଚିତ୍ର ମଧ୍ୟ ଦେଖାଉଥିଲେ, କିନ୍ତୁ ବିସ୍ତୃତ ଭାବରେ ମୁଁ ଚିତ୍ର ଆପଣଙ୍କୁ ଦେଖାଇବି।
ହଁ ହଁ
ଯେତେବେଳେ ଅରୁଣାଚଳ ପ୍ରଦେଶରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳୁଛି, ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ ଏ ହେଉଛି ପାଣିର ଚିତ୍ର।
ହଁ ହଁ
ଯେତେବେଳେ ପାଣି ଅଧିକ ମାତ୍ରାରେ ପ୍ରବାହିତ ହେଉଛି, କେଉଁଭଳି ଭାବରେ ହାଇଡ୍ରୋ ଇଲେକ୍ଟ୍ରିକ୍ରୁ ପାଣି ଅତ୍ୟଧିକ ମାତ୍ରାରେ ଛଡ଼ାଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ହେଉଛି ତଳ ପାର୍ଶ୍ୱର ଚିତ୍ର।
ହୁଁ ହୁଁ
କେଉଁଠି ବ୍ରିଜ୍ ପାଖରୁ ଅତଡ଼ା ଧସିଲାଣି ତ ଆଉ କେଉଁଠି ନଦୀ ନାଳ ଭିତରେ ପଥର ଏବଂ ମାଟିର କାଦୁଅର ସୁଅ ଛୁଟୁଛି। ଏବଂ ଏ ହେଉଛି ଚିତ୍ର ଯେଉଁଠି ଗୋଟିଏ ସରକାରୀ କଲୋନୀର ପାଖାପାଖି 15ରୁ ଅଧିକ କ୍ୱାର୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇ ପାଣିରେ ମାଟିରେ ମିଶି ଯାଇଛି ଏବଂ ସରକାରୀ କ୍ୱାର୍ଟରର ସମ୍ପୂର୍ଣ୍ଣ ଭାବରେ ଏଠି ଅଧା ନିଶ୍ଚିହ୍ନ ହୋଇଯାଇଛି।
ହଁ ହଁ ହୁଁ ହୁଁ
ଆଉ ବନ୍ୟା ମାଡ଼ର ଏ ହେଉଛି ଚିତ୍ର। ରାଜପଥ ଉପରେ ଯେଉଁ ବ୍ରିଜଟି ରହିଥିଲା ଆପଣ ଦେଖିପାରୁଥିବେ ପ୍ରଜ୍ଞା, ମୁଁ ଆପଣଙ୍କୁ ଆଉଥରେ ଦେଖିବା ପାଇଁ ଚାହିଁବି।
ହୁଁ ହୁଁ
ରାଜପଥ ଉପରେ ଗୋଟିଏ ବ୍ରିଜ ରହିଛି, ଏଇ ବ୍ରିଜଟିକୁ ଆପଣ ଦେଖନ୍ତୁ। ଏଇ ବ୍ରିଜଟି ଯାହା ରହିଛି, ଏ ବ୍ରିଜ ବର୍ତ୍ତମାନ ଆଉ ସେ ଅଞ୍ଚଳରେ ନାହିଁ। ଏ ବ୍ରିଜ ପରବର୍ତ୍ତୀ ସମୟରେ ଯେଉଁ 6ଟାରୁ 9ଟା ଭିତରେ ଯେଉଁ ବର୍ଷା ହେବା କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ମଧ୍ୟ ଦେବାକୁ ଚାହିଁବି।
ଓକେ ହଁ
ସକାଳ 6ରୁ 9 ଭିତରେ ପାଖାପାଖି 3 ଘଣ୍ଟା ଭିତରେ 73 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା କଥା କୁହାଯାଉଛି। 3 ଘଣ୍ଟାରେ 73 ମିଲିମିଟର ବର୍ଷା, ଏହା ଆମେ କହିପାରିବା ପାଖାପାଖି 3ରୁ 4 ଦିନ ଏତିକି ବର୍ଷା ଯେତେବେଳେ ହୋଇଥାଏ, ତେଣୁ 3 ଘଣ୍ଟା ଭିତରେ ଯେତେବେଳେ ଏତିକି ବର୍ଷା ହେଉଛି, ଫ୍ଲାସ୍ ଫ୍ଲଡ୍ ତ ଆସିବା ସ୍ୱାଭାବିକ କଥା।
ହୁଁ ହଁ ହଁ
ଏବଂ ଏଇ ଯେଉଁ ବ୍ରିଜଟି କଥା ମୁଁ କହୁଥିଲି, ଏହା ସମ୍ପୂର୍ଣ୍ଣ ଭାବରେ ସେଠୁ ଧୋଇ ହୋଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ଅରୁଣାଚଳ ପ୍ରଦେଶ ସରକାର ହୁଅନ୍ତୁ ଏବଂ ଆସାମ ସରକାରଙ୍କ ପକ୍ଷରୁ ଆମେ କହିପାରିବା ସମ୍ପୂର୍ଣ୍ଣ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ବିଶେଷ କରିକି ଟୁରିଷ୍ଟ ଏବଂ ଯେଉଁ ଲୋକମାନେ ଏ ଅଞ୍ଚଳକୁ ବର୍ଷା ଦିନେ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ କଥା ଆମେ କହିପାରିବା ଯେ ସେମାନଙ୍କୁ ବର୍ତ୍ତମାନ ସେ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଆଡଭାଇଜରୀ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ।
ନିଶ୍ଚିତ ଭାବେ ହଁ ହଁ।
କୁହନ୍ତୁ ତପନ।
ପ୍ରଜ୍ଞା, ଆଉ ଗୋଟେ କଥା ମୁଁ କହିବା ମଧ୍ୟ ଚାହିଁବି, ଅରୁଣାଚଳ ପ୍ରଦେଶ ଏବଂ ଆସାମ ସାଧାରଣତଃ ଯେତେବେଳେ ମୌସୁମୀର ଆଗମନ ହୋଇଥାଏ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ, କିନ୍ତୁ ଯେତେବେଳେ ମୌସୁମୀ ସମୟରେ ଏଭଳି ଫ୍ଲାସ୍ ଫ୍ଲଡ୍ ଆସୁଛି, ବିଭିନ୍ନ ସ୍ଥାନରେ ରାଜପଥ ଧୋଇ ହୋଇଯାଉଛି, କେଉଁଠି ବ୍ରିଜ୍ ଭୁଶୁଡ଼ି ଗଲାଣି, କେଉଁଠି ଜାତୀୟ ରାଜପଥ ଉପରେ ମାଟି ଅତଡ଼ା ଧସି ସରକାରୀ କ୍ୱାର୍ଟର ଗୁଡ଼ିକ ସେଠି ମାଟିରେ ମିଶିଗଲାଣି, ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଗୋଟେ ଆମେ କହିପାରିବା ଜରୁରୀକାଳୀନ ପରିସ୍ଥିତି ଭଳି ପରିସ୍ଥିତି ବର୍ତ୍ତମାନ ସେ ଅଞ୍ଚଳରେ ସୃଷ୍ଟି ହୋଇଛି ଏବଂ ଆଗକୁ ଆହୁରି ଯଦି ମୌସୁମୀ ବର୍ଷା ହୁଏ ତା ସ୍ଥିତି ଆହୁରି ମଧ୍ୟ ଖରାପ ହୋଇପାରେ।
ହୁଁ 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 ହୁଁ
ପ୍ରଜ୍ଞା।
ନିଶ୍ଚିତ ଭାବରେ। ତେବେ ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ ଯେ ଅରୁଣାଚଳ ପ୍ରଦେଶର, କେବଳ ଯେ ଅରୁଣାଚଳ ପ୍ରଦେଶ ପ୍ରଭାବିତ ହୋଇଛି ତାହା ନୁହଁ, କାହିଁକିନା ବର୍ତ୍ତମାନ ଆସାମରେ ବି ଆଲର୍ଟ ଜାରି କରାଯାଇଛି, କାହିଁକିନା ଯୋଉ ସୁଭାନଶ୍ରୀ ଡିଷ୍ଟ୍ରିକ୍ଟ ରହିଛି ୟାର ପ୍ରଭାବ, ଇଏ ଡାଉନଷ୍ଟ୍ରିମର ପ୍ରଭାବ ଯାହା ରହିବ ଇଏ ଆସାମକୁ ବି ପ୍ରଭାବିତ କରିପାରେ। ସେଥିପାଇଁ ଆସାମ ସରକାର ଓ ଆସାମ ପ୍ରଶାସନ ବି ବର୍ତ୍ତମାନ ବେଶ ସଚେତନ ଅଛନ୍ତି ଏବଂ ହିମନ୍ତ ବିଶ୍ୱ ଶର୍ମା ୟାକୁ ନେଇକି ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି, କାହିଁକିନା ଏହାର ପ୍ରଭାବ ସିଧାସଳଖ ଆସାମ ଉପରେ ବି ଦେଖିବାକୁ ପଡ଼ିପାରେ, କାହିଁକିନା ଆସାମ ଅରୁଣାଚଳ ପ୍ରଦେଶ ତଳେ ଅଛି ଆଉ ୟାର ଯୋଉ ପ୍ରଭାବ ରହିଛି ଆସାମବାସୀ ବି ପରିଲକ୍ଷିତ କରିପାରନ୍ତି। ତେବେ ତପନ, ବର୍ତ୍ତମାନ ଯୋଉ ସ୍ଥିତି ଆମେ ଦେଖୁଛୁ ଆଉ ଦର୍ଶକଙ୍କୁ ଦେଖାଉଛୁ ଯେ ଭୟଙ୍କର ପାଣି ମାଡ଼ି ଆସୁଛି, କାଦୁଅ ମିଶା ପାଣି ମାଡ଼ି ଆସୁଛି, ଯୋଉଥିରେ କି 15ରୁ 18ଟା କ୍ୱାର୍ଟର୍ସ ବର୍ତ୍ତମାନ ଭାସି ଯାଇଛି। ତେଣୁ ବର୍ତ୍ତମାନ ସେ କ୍ୱାର୍ଟର୍ସ ଭିତରେ କେହି ଲୋକ ଥିଲେ କି କିମ୍ବା କେହି ସେମିତି ମିସିଂର ରିପୋର୍ଟ କିଛି ଆସୁଛି କି କ୍ଷୟକ୍ଷତିର?
ଦେଖନ୍ତୁ ପ୍ରଜ୍ଞା, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମୁଁ ପୁଣି ଥରେ ସେ ଭିଜୁଆଲ ଦେଖାଇବା ଚାହିଁବି ଦର୍ଶକ ବନ୍ଧୁ।
ହୁଁ
ଏ ଭିଜୁଆଲ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ, ପୁରା ମୂଳରୁ ଦେଖନ୍ତୁ, ଗୋଟିଏ ପଟେ ଆମେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରୁ ପାଣି ଛଡ଼ାଯାଉଛି ଅତ୍ୟଧିକ ମାତ୍ରାରେ।
ହୁଁ ହୁଁ
ବର୍ଷା ହେବା ପରେ 3 ଘଣ୍ଟାରେ 73 ମିଲିମିଟର ପାଖାପାଖି ବର୍ଷା ହେଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅରୁଣାଚଳ ପ୍ରଦେଶର ତଳିଆ ଅଞ୍ଚଳ ଗୁଡ଼ିକରେ, ଡାଉନ୍ ଷ୍ଟ୍ରିମ୍ ଅଞ୍ଚଳରେ କ'ଣ ସ୍ଥିତି, ଏ ହେଉଛି ତଳିଆ ଅଞ୍ଚଳର ଚିତ୍ର।
ହୁଁ
କେଉଁଠି ବ୍ରିଜ୍ ପାଖରୁ ମାଟି ଅତଡ଼ା ଧସିଲାଣି, କାଦୁଅ ପଥର ମାଟି ସବୁ ପାଣି ସହିତ ତଳକୁ ଯାଉଛି।
ହୁଁ
ଆଉ ଗୋଟେ ପଟେ ଏ ହେଉଛି 15ଟି ସରକାରୀ କ୍ୱାର୍ଟର ଚିତ୍ର, ଯାହା ପ୍ରଜ୍ଞା ଆପଣ କହୁଥିଲେ।
ହୁଁ
ସରକାରୀ କ୍ୱାର୍ଟର ଚିହ୍ନବର୍ଣ୍ଣ ଏଠି ନାହିଁ, ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ।
ହୁଁ ହୁଁ
ପ୍ରଜ୍ଞା, ଆପଣ ଯାହା କହୁଥିଲେ, ସରକାରୀ କ୍ୱାର୍ଟରରେ ସେହି ସମୟରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଥିଲା ଏବଂ ଲୋକଙ୍କୁ ଆଲର୍ଟ ରହିବା ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା।
ନିଶ୍ଚିତ ଭାବରେ ତପନ, ଯଦିଓ ଆଲର୍ଟ ରହିବାକୁ କୁହାଯାଇଥିଲା, କିନ୍ତୁ ତଥାପି ଏଭଳି ଯେମିତି ପ୍ରଳୟଙ୍କାରୀ ବର୍ଷା ପରବର୍ତ୍ତୀ ସମୟରେ ଯୋଉ ଫ୍ଲାସ୍ ଫ୍ଲଡ୍ ହେଇଛି, ସରକାରୀ କ୍ୱାର୍ଟର୍ସ ଯଦିଓ ଭାସି ଯାଇଛି, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି ଯେ ତିନି ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି।
ତେଣୁ ବର୍ତ୍ତମାନ କାହା ମୃତାହତ ହୋଇନଥିବା ନେଇ ସୂଚନା ନାହିଁ ବର୍ତ୍ତମାନ ସୁଦ୍ଧା।
ତାଙ୍କୁ ଖୋଜିବା ପାଇଁ ଏସଡିଆରଏଫ ଟିମ୍ ବର୍ତ୍ତମାନ ମୁତୟନ ହୋଇସାରିଲେଣି ଆଉ ଏନଡିଆରଏଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି, ଅର୍ଥାତ୍ ଏନଡିଆରଏଫ ଟିମ୍କୁ ବି ମୁତୟନ କରାଯାଉଛି ଏବଂ ଆଉ କିଛି ସମୟ ପରେ ଏନଡିଆରଏଫ ଟିମ୍ ବି ପହଞ୍ଚିବ ଆଉ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ବି ଖୋଜିବାକୁ ଚେଷ୍ଟା କରାଯାଉଛି। ଆଉ ବର୍ତ୍ତମାନର ଯାହା ଅପଡେଟ୍ ରହିଛି ଯେ 3 ଜଣ ବର୍ତ୍ତମାନ ଏଭଳି ପ୍ରଳୟଙ୍କରୀ ଯୋଉ ଆସିଛି ଫ୍ଲାସ୍ ଫ୍ଲଡ୍ ସେଥିରେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। 18ଟା ରେସିଡେନ୍ସିଆଲ କ୍ୱାର୍ଟର୍ସ ବର୍ତ୍ତମାନ ଜଳମଗ୍ନ ହୋଇଛି, ସମ୍ପୂର୍ଣ୍ଣ ଭାସିଯାଇଛି। ବହୁତ ବହୁତ ଧନ୍ୟବାଦ।